ସରିଲାଣି ନା ଆଉ ଅଛି?
ଆଉ ଅଛି ଟିକେ ଅଛି।
ଆଉ
କଣ ଅଛି?
ଫକୀରା, ଠିଆ ହ।
ନା, କହୁନାହାନ୍ତି।
ଗୋଟେ କଥାବସ୍ତୁକୁ ଆମେ ମାନେ ମୂଳ ଭିତ୍ତି କରିବା ଏକାନ୍ତ ଆବଶ୍ୟକ।
ଆଜ୍ଞା।
କାହିଁକି ନା ପାଲା ହଉଛି ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ।
କାହିଁକି? ହଁ, ଲୋକନାଟ୍ୟ।
ଇଏ ହଉଛି ଲୋକ କଥା।
ଲୋକ।
ଏଥିରେ ପୁରାଣ, ଦର୍ଶନ, ଭାଗବତ, ସଂସ୍କୃତ କାବ୍ୟ ନାଟକ, କବିମାନଙ୍କର ଆଳଙ୍କରିକ ପ୍ରସଙ୍ଗ, ବେଦ, ଉପନିଷଦ, ଅନେକ କଥାର ସମାହାରରେ ଆମେମାନେ ଏ ସୀମିତ ସମୟକୁ ମଞ୍ଚ ଉପରେ ମାନେ ସମାପ୍ତ କରୁ।
କରିବା ଆଉ।
ତାହେଲେ କାହାଙ୍କ ଉପରେ ଆଜି ଆମେ ଆଧାରିତ କଥାବସ୍ତୁକୁ ଶୁଣିବା?
କାହାଙ୍କ ଉପରେ କହୁନାହାନ୍ତି?
ନା, ରାମ କଥା।
ରାମ କଥା, ରାମ କାହାଣୀ।
ଫକୀର।
ଆଜ୍ଞା, ରାମ କଥା।
ଅଳ୍ପ ସମୟ।
ଆଜ୍ଞା।
ତୁ ତ ଜାଣିଛୁ, ମୁଁ ଯୋଉଠି ପାଲା କରେ 3 ଘଣ୍ଟାରୁ ପଇସା ଦେଲେ ମୁଁ ପାଲା ଅଧିକା କରିବି।
ନାଇଁ, ଆମର ତ ଟାଇମ ନାହିଁ ଆଉ।
ଜାଣିଛୁ ନା ନାଇଁ?
ଆଜ୍ଞା, ଜାଣିଛି।
କବି ସମ୍ରାଟ ଭଞ୍ଜ ଗୋଟିଏ ବୈଦେହୀଶ ବିଳାସରେ ଗୋଟିଏ ପଦ ଲେଖିଲେ।
ଲେଖନ୍ତୁ, ଲେଖନ୍ତୁ।
ଏଇ ପଦକୁ ଆଧାର କରି ଆମେମାନେ କିଛି ସମୟ ରାମ କଥାକୁ ଶୁଣିବା।
ରାମ କଥା।
ବୋଲେ ସୁଗ୍ରୀବେ ରାମ ଭାଷା ବେନି ଜନେ ପଡ଼ିଛି ବିଭାବଂଶୁ ବଂଶେ ଜାତ ଆମ୍ଭର, ବିଧିରେ ତୁମ୍ଭେ ତାଙ୍କ କୁମାର, ବିଧିରେ ତୁମ୍ଭେ, ବିଧିରେ ତୁମ୍ଭେ ତାଙ୍କ। ଗୋଟିଏ ହଳ ତାଳି ବଜା। ତମର ତ ଅଭ୍ୟାସ ହେଇଯାଇଛି ସେଇଆ, ତମେ କଣ କରିବ?
ଆଉ କଣ କରିବା ଆଜ୍ଞା, ଆମର ତ ଅଭ୍ୟାସ ଆଉ।
ଫକୀର।
ଆଜ୍ଞା।
ଠିଆ ହ।
ଆଜ୍ଞା, ଚାହା କେତେ ପ୍ରକାର ଆଜ୍ଞା କହିଲେ?
ଆଁ?
ଚାହା କେତେ ପ୍ରକାର?
ଆରେ ତୁ ନାୟକ, ତୁ ପାଳିଆ।
ଆଜ୍ଞା।
ତୁ ମତେ ପଚାରୁଛୁ ଚାହା କେତେ ପ୍ରକାର, ତୁ କେତେ ପ୍ରକାର ଜାଣିଛୁ?
ଆଜ୍ଞା, 10 ପ୍ରକାର ଚାହା, 10 ପ୍ରକାର।
10 ପ୍ରକାର?
ହଁ।
ଦେଇ କହିଲ।
ଆଚ୍ଛା, ଟିଭି ଭିତରୁ କେତେଟା ଚାହା ବାହାରୁଛି? 1, 2, 3।
ଓହୋ, ତିନିଟା।
ଚାହା ବାହାରୁଛି। ତାପରେ ଆସିଲା ଗାଲିଚା।
ଗାଲିଚା।
ହଁ, ଯୋଉ ଆମେ ଘରକୁ ଯାଉଛେ, ଯୋଉ ବାଲି ଝାଡ଼ିକିରି ଆଜ୍ଞା।
ଆଜ୍ଞା, ଗାଲିଚା।
ଗାଲିଚା।
ଦୁଇ।
ତାପରେ ପାରିଚା।
ପାରିଚା।
କଟା ପାଉଟି ଯୋଉ ରହୁଛି, ପାରିଚା। ପାଟି କାଟିଦେଲେ କଣ ରହୁଛି?
ଚା।
ଚା।
ତିନି।
ବଚା, ବଚା।
ବଚ୍ଚା ମାନେ ପିଲା।
ବଚା ମାନେ ବାଳକ।
ହଁ।
ବଟି କାଟିଦେଲେ ଚା।
ଚା।
ତାପରେ ପିଚା।
ପିଚା।
ଯୋଉ ନାସାରେ ସର୍ଦ୍ଦି ହଉଛି, ପିଚାରେ ମାରି ଦଉଛନ୍ତି।
ହଁ। ଓହୋ।
ପିଟି କାଟିଦେଲେ କଣ ହଉଛି?
ଚା।
ଚା। ଆଚ୍ଛା, ବଗିଚା।
ବଗିଚା।
ବଗିଚି କାଟିଦେଲେ କଣ ରହୁଛି?
ଖାଲି ଚା।
ଚା। ଆଚ୍ଛା, ତମେ ଟ୍ରେନରେ ଯାଇଛ?
ହଁ।
ସେଠି ଗୋଟେ ଅଛି ମାଇଚା।
ମାଇଚା।
ମାନେ ଯାହାକୁ କହନ୍ତି ଛକା।
ଛକା ହିନ୍ଦୀରା।
ଚା। ଏତେ ପ୍ରକାର ଚା ଆଜ୍ଞା ଆଉ।
ଏଇଥିରୁ ଗୁଡ଼ିଏ କରିକି ତମେ ପାଲା କରୁଛ।
ଆଜ୍ଞା। ଆଜ୍ଞା।
ଆରେ ଇଏ ଯୋଉ ଚା ପିଉଛୁ, ଇଏ ଚା ନା ସରବତ?
ଆଜ୍ଞା। ଇଏ ଆଜ୍ଞା ଟିକେ ସରବତ ଭଳିଆ ଲାଗିଲା ଆଉ। ଏ ଠିକ ନାହିଁ ଆଜ୍ଞା।
କଣ?
ବନିଗଲାଣି, ଆପଣ ତ ଦେଲେନି ଏଇଠି ଆଉ।
ହଁ, ବସ୍ ବସ୍ ବସ୍। ମୁଁ ଯେତେବେଳେ କହିବି ଗରମ କରିକି ଚା ଦେବି।
ହଁ ଆଜ୍ଞା।
ଅଳ୍ପ ତୋ ପାନ ତୁ ନେ, ଆମ ଆତିଥ୍ୟ ସତ୍କାର ଯଥେଷ୍ଟ କରିବୁ।
ଆଉ
ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା ବେନି ଜନେ ପଡ଼ିଛି ଅଦଶା। ମୁଁ ଗୋଟେ କଥାବସ୍ତୁ ଆପଣମାନଙ୍କ ଆଗରେ ଆରମ୍ଭ କରିଛି, ଯାହା ମୁଁ କହିବା ପୂର୍ବରୁ ସମସ୍ତ ଜନସାଧାରଣ ଅଳ୍ପ ବହୁତେ ଅବଗତ ଅଟନ୍ତି।
ଅଟନ୍ତି ଆଜ୍ଞା, ଅଟନ୍ତି।
ମୁଁ କୋଉ ନୂଆ କଥା କହୁନି।
ନାଇଁ।
ଆୟୁଷ୍ମାନ ଯଶସ୍ୱୀ ନାରୀ, ଆୟୁଷ୍ମାନ ଭବ, ସୁସ୍ଥିର।
ବଢିଆ ପୁଅ, ବଢିଆ।
ବହୁତ ପାଠ। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। କେତେବେଳେ ତୋ ଝାଞ୍ଜ ସବୁବେଳେ ଠକ ଠକ ହଉଛି କିରେ? ଝାଞ୍ଜକୁ 20 ହାତ ବାଟେ ଥୋଇଲ ରହ। ସୁଗ୍ରୀବ ଏବଂ ଭଗବାନ ରାମ ଋଷ୍ୟମୁଖ ପର୍ବତ ଉପରେ ଯେତେବେଳେ ସାକ୍ଷାତ ହେଇଛନ୍ତି, ଏଠି କହୁଛନ୍ତି ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା। ରାମ କହୁଛନ୍ତି, ହେ ସୁଗ୍ରୀବ, ତମେ ଯେଉଁ ସୂର୍ଯ୍ୟବଂଶରେ ଜାତ ହୋଇଛ, ମୁଁ ମଧ୍ୟ ସେ ସୂର୍ଯ୍ୟବଂଶର ଦାୟାଦ। ଆମ୍ଭ ବଂଶ ହଉଛି ଏକ।
ଏକ।
ତମ ନାରୀ ଅବସ୍ଥା ଯାହା, ମୋ ନାରୀକି ରାବଣ ନେଇଗଲା ଅବସ୍ଥା ହଉଛି ସେଇଆ।
ସେଇଆ। ଏକ ତ।
ତମେ ଭାଇ ଭୟରେ ଆସିକି ଲୁଚିଛ, ମୁଁ ମା କଥା ଅନୁସାରେ ବନବାସ କରୁଛି। ମୁଁ ମଧ୍ୟ ବିତାଡ଼ିତ, ତମେ ମଧ୍ୟ ବିତାଡ଼ିତ। ଏମିତି କେତେକ ସମ୍ପର୍କ ରହିବା ଦ୍ୱାରା ରାମ କହିଲେ, ହେ ସୁଗ୍ରୀବ, ମୁଁ ତୁମକୁ ମିତ୍ର ରୂପରେ ସମ୍ବୋଧନ କଲି।
କଲି।
ଲକ୍ଷ୍ମଣ ଭାଇ ଥିଲେ, ଲକ୍ଷ୍ମଣ ଥିଲେ, କହିଲେ, ନନା, ସୁଗ୍ରୀବ ସହିତ ମିତ୍ର ହେଲ ନା? ହ ନା। ସୁଗ୍ରୀବ କଣ କଥା ଦେଇଛି ନା, ମିତ୍ର ରାମ, ତମେ ଖାଲି ମୋ ଭାଇ ବାଳିକି ମାର, ମୁଁ ସୀତା ଉଦ୍ଧାର କାର୍ଯ୍ୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ ହେବି। ଲକ୍ଷ୍ମଣ କହିଲେ, ନନା,
ଖାଲି ମାରିବା କଥା ମତେ କୁହ।
ଏ ସୁଗ୍ରୀବଟା ବଡ ମିଛୁଆ।
ମିଛୁଆଟା ଆଉ ମିଛୁଆଟା।
ସୁଗ୍ରୀବ ବସିକି ଶୁଣୁଛି। କାହିଁକି ଲକ୍ଷ୍ମଣ ଏ କଥା କହିଲେ?
କାହିଁକି?
କହିଲେ, ନନା, ତାକୁ ଟିକେ ପଚାରୁନ ଯେ ସୁଗ୍ରୀବ, ତୁ ତ ଆସିକି ଭାଇ ଭୟରେ ଏଠି ଲୁଚିଛୁ, ଯଦି ତମେ ସୀତା ଉଦ୍ଧାର କରିବ, ତାହେଲେ ତମ ପାଖରେ ସୋଲଜର କାହାନ୍ତି?
ହଁ, ପଚାର।
ତମ ପାଖରେ ସୈନିକ କାହାନ୍ତି?
କାହାନ୍ତି?
କିରେ, ଜଣେ ଯୁଦ୍ଧ ଯାତ୍ରା କରିବାକୁ ଯିବ, ତା ପାଖରେ ସୈନିକ ହେଲେ ସିନା ଯିବ। ନନା, ତାକୁ ଟିକେ ପଚାରୁନାହାନ୍ତି, ମିତ୍ର ସୁଗ୍ରୀବ, ତମେ ତ ଭାଇ ଭୟରେ ଆସିକି ଲୁଚିତ, ତମ ପାଖରେ ସୈନିକ କାହାନ୍ତି? ତମେ କାହାକୁ ନେଇକି ଯୁଦ୍ଧ ଯାତ୍ରା କରିବ? ସୁଗ୍ରୀବ ହାତ ଯୋଡ଼ିଲା, କହିଲା, ମିତ୍ର ରାମ, ତମର କଣ ମୋ ଉପରେ ବିଶ୍ୱାସ ଭାଜନ? ଆପଣଙ୍କର ମୁଁ କଣ ବିଶ୍ୱାସର ପାତ୍ର ନୁହେଁ? ରାମ କହିଲେ, ବାସ୍ତବ କଥା ମିତ୍ର ସୁଗ୍ରୀବ, ମୁଁ ସିନା ବାଳିକି ମାରିବି, ହେଲେ ତମ ପାଖରେ ସୈନିକ କାହାନ୍ତି?
କାହାନ୍ତି?
ଗଣି ଗଣିକି ଦେଖେଇଦେଲା ସୁଗ୍ରୀବ। କହିଲା, ଏଠି ଦେଖ, 1, 2, 3, 4, 5, ବେଶୀ ହେଲେ 8 ଜଣ ଯାକେ ଗଲା। ରାମ ହସିଲେ, କହିଲେ, ମିତ୍ର ସୁଗ୍ରୀବ, ଏଇ 8 ଜଣଙ୍କ ସହାୟତାରେ ତମେ କଣ ସୀତା ଉଦ୍ଧାର କରିବ? ସୁଗ୍ରୀବ କହିଲା, ମିତ୍ର, ଏଇ 8 ଜଣ ମୋ ପାଇଁ ଯଥେଷ୍ଟ। କାହିଁକି ସୁଗ୍ରୀବ କହିଲା 8 ଜଣ ଯଥେଷ୍ଟ?
କାହିଁକି?
ନା ମିତ୍ର, ଏଇ 8ଟି ମୋର ଯଥେଷ୍ଟ। ଲକ୍ଷ୍ମଣ ଥିଲେ, ଲକ୍ଷ୍ମଣ କହିଲେ, କିଲୋ ମିତ୍ର ସୁଗ୍ରୀବ, ଏଇ ଯୋଉ 8 ଜଣଙ୍କୁ ତମେ ଦେଖେଇଲ, ଏ 8 ଜଣରୁ କେତେ କହୁଛନ୍ତି ମାଙ୍କଡ ଏବଂ କେତେ କହୁଛନ୍ତି ଭାଲୁ। ଏଇ ଭାଲୁ ମାଙ୍କଡକୁ ଧରିକି ତମେ ଯୁଦ୍ଧ କରିବ? ହାତ ଯୋଡ଼ିଦେଲା ସୁଗ୍ରୀବ, କହିଲା, ରଘୁକୁଲ ରୀତି ସଦା ଚଲିଆଇ, ବାଣ ଯାଉଁ ବର କଟ କଲସୀରା ପ୍ରଭୁ ଜୟ ଜୟ ରାମ। ଗଙ୍ଗାଧର, ସୁଗ୍ରୀବ କହୁଛି, ମୋ ପାଖରେ ଯେଉଁ 8 ଜଣ ଅଛନ୍ତି ବରିଷ୍ଠ ବ୍ୟକ୍ତି ବିଶେଷ, ହେ ମିତ୍ର ରାମ, ଇଏ 8 ଜଣଙ୍କ ଭଳିଆ ପୃଥିବୀରେ ବିରଳ ବ୍ୟକ୍ତିତ୍ୱ ନାହାନ୍ତି। ଲକ୍ଷ୍ମଣ ଥିଲେ, ଲକ୍ଷ୍ମଣ ପଚାରିଲେ, କହିଲେ, ମିତ୍ର ସୁଗ୍ରୀବ, କଣ ଏମିତି ତମ 8 ଜଣଙ୍କର ପର୍ସନାଲ କ୍ୱାଲିଟି ଅଛି ଇଏ ବିଶ୍ୱରେ କାହାର ନାହିଁ?
କ୍ୱାଲିଟି ଦେଖା। କ୍ୱାଲିଟି ଦେଖାନୁ।
ସୁଗ୍ରୀବ କହିଲା, ତମେ କ୍ୱାଲିଟି ଶୁଣିବ 8 ଜଣଙ୍କର ନା ଶୁଣିବି ନେ?
ଶୁଣିବୁ ନା ଆଉ।
ଫକୀରା, ଘର ହଉଛି ତାଙ୍କର ଚିରାବାରୁ, ତୁ ଦେଖିଥିବୁ, ତମ ଗାଁକୁ ଆସିଥିବ। ତାଙ୍କ ନାଁ ହଉଛି ମହେନ୍ଦ୍ର ବିଶ୍ୱାଳ।
ମହେନ୍ଦ୍ର।
ସେ ଗୋଟେ ବହି ଲେଖିଛନ୍ତି, ଅଷ୍ଟ ସେନାଙ୍କ ପରିଚୟ।
ପରିଚୟ।
ତା ପୂର୍ବରୁ ଆଉ ମଧ୍ୟ ଲେଖିଛନ୍ତି କବୟିତ୍ରୀ ସ୍ୱର୍ଣ୍ଣଦେବୀ, କିନ୍ତୁ ଇଏ ଟିକେ ବ୍ୟାଖ୍ୟା କରିଛନ୍ତି ଅଲଗା, ସ୍ୱର୍ଣ୍ଣଦେବୀଙ୍କର ଟିକେ ଅଲଗା। ତାହେଲେ କବି କହିଲେ, ସୁଗ୍ରୀବ ଚିହ୍ନେଇଲା, କହିଲା ଏ ପ୍ରକୃତରେ ଭାଲୁ ମାଙ୍କଡ଼ ନୁହନ୍ତି।
ନୁହନ୍ତି।
ଯଦି ଏମାନେ ଭାଲୁ ମାଙ୍କଡ଼ ବାସ୍ତବରେ ନୁହନ୍ତି, ତାହେଲେ ଏମାନେ କିଏ? କବି ମହେନ୍ଦ୍ର ବିଶ୍ୱାଳ କହିଲେ, କହିଲା ସୁଗ୍ରୀବ ଦିଏ ଚିହ୍ନାଇ, ଦେଖ ଦେଖ ପ୍ରଭୁ ଅଯୋଧ୍ୟା ହେ ରଘୁସାଇ, ଅଷ୍ଟ ସେନା ମୋର ଏଇ। ସୁଗ୍ରୀବ କହିଲା, ମିତ୍ର ରାମ, ଜଣକ କ୍ୱାଲିଟି ଶୁଣ। ଏ ଜଣକ କିଏ ନା ଏ ଶ୍ୱଶୁର ବୈଦ୍ୟ ସୁଷେଣ, ଯମକୁ ଛଡ଼ାଇ ଆଣଇ ପ୍ରାଣ, ବୈଦ୍ୟ ରତନ ହେ। ଆୟୁର୍ବେଦରେ ପ୍ରବୀଣ। ନା ଇଏ ମୋର ଶ୍ୱଶୁର, ଏଙ୍କ ନାଁ କଣ ନା ସୁଷେଣ।
ସୁଷେଣ।
ଏଙ୍କର ପର୍ସନାଲ କ୍ୱାଲିଟି କଣ ନା ଏ ଜଣେ ଡକ୍ଟର। ନା କେମିତି ନା ମଲା ପ୍ରାଣୀ କି ବଞ୍ଚେଇ ଦେଲା ଭଳିଆ ଶକ୍ତି ସାମର୍ଥ୍ୟ ଅଛି।
ଅଛି।
ଅରେ ଗଙ୍ଗାଧର, ଆଜିର ଯୁଗରେ ଆଜିର ବିଜ୍ଞାନ ମଲା ପ୍ରାଣୀ କି ବଞ୍ଚେଇଛି?
ନାଇଁ ଆଜ୍ଞା।
ଇଏ ହେଲେ ଡକ୍ଟର, ଇଏ ହଉଛନ୍ତି ସୁଷେଣ, ଇଏ ହଉଛନ୍ତି ବୈଦ୍ୟରାଜ।
ବୈଦ୍ୟରାଜ।
ଲକ୍ଷ୍ମଣ ପଚାରିଲେ, କହିଲେ ଇଏ ଯଦି ବୈଦ୍ୟ, ମିତ୍ର ଆଉ ସମସ୍ତଙ୍କ କଥା କହୁନ ନା, ଆଉ ଜଣଙ୍କ ପରିଚୟ ପା ନା ଇଏ କିଏ? ନା ଭଣଜାଏ ହନୁମନ୍ତ, ଇଏ ଆଦିତ୍ୟ ବ୍ରହ୍ମ ଚାରି ବିଖ୍ୟାତ ବେଦ ବେଦାନ୍ତ ହେ। ଦର୍ଶନରେ ସୁପଣ୍ଡିତ। ନା ଇଏ ମୋର ଭଗିନୟ, ଭଉଣୀଙ୍କର ଆତ୍ମୀୟ। ଇଏ କିଏ ନା ଇଏ ହନୁମନ୍ତଜୀ। ନା ଏକ କ୍ୱାଲିଟି କଣ? ଇଏ ନା ସ୍ୱୟଂ ସାଧକ, ଇଏ ସ୍ୱୟଂ ଉଡ଼ିଆ ବାଲା। ଇଏ ହଉଛନ୍ତି ଯୋଗେଶ୍ୱର, ଇଏ ହଉଛନ୍ତି ଜଣେ ଦାର୍ଶନିକ ହିସାବରେ ତ ହନୁମାନଙ୍କର ଖ୍ୟାତି ଅଛି। ଆମେ ତାଙ୍କୁ ମାଙ୍କଡ଼ ବୋଲି କହିଲେ ସେମାନଙ୍କ ପ୍ରତି ଆମର ଭଦ୍ରଜନୋଚିତ ବ୍ୟବହାର ହୁଏ। ଇଏ ହଉଛନ୍ତି ଦାର୍ଶନିକ। ଲକ୍ଷ୍ମଣ ପଚାରିଲେ, ଜଣେ ଡକ୍ଟର, ଜଣେ ହେଲେ ଦାର୍ଶନିକ, ନା ଏ ଜଣକ କିଏ? ନା ଏ ନଳ ନୀଳ ମନ୍ତ୍ରୀ ବର ବିଶ୍ୱ ବାରି ଯିବେ ବୁଦ୍ଧି ନଦୀ ସାଗର ହେ। ସେତୁ ନିର୍ମାଣ ସତର। ନା ଇଏ କିଏ? ନା ଏ ବିଶ୍ୱକର୍ମାଙ୍କର ସୁଯୋଗ୍ୟ ଦାୟାଦ। ନା ଏଙ୍କ ନାଁ ହେଲା ନଳ। ଲକ୍ଷ୍ମଣ ପଚାରିଲେ ନଳଙ୍କ କ୍ୱାଲିଟି? ନା ଏ ପଥରକୁ ପାଣିରେ ଭସେଇବା ବାଲା। ଆରେ ଯେତେ ଇଞ୍ଜିନିୟର ବାହାରିଲେଣି, ପାଣିରେ କିଏ ପଥରକୁ ଭସେଇବା ଭଳିଆ ଇଞ୍ଜିନିୟର ବାହାରିଛି?
ନାଇଁ ଆଜ୍ଞା।
ଆରେ ନଳଙ୍କୁ ଯଦି ଆମେ ମାନେ ମାଙ୍କଡ଼ ବୋଲି ବିଚାର କରିବା, ଏମାନଙ୍କ ବ୍ୟବହାର ଆମର ଯୋଉ ବ୍ୟବହାର ପୂଜ୍ୟ ପୂଜାରେ ବ୍ୟତିକ୍ରମ ହୁଏ ନା? ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟ ପୂଜା ବ୍ୟତିକ୍ରମ, ତେଣୁ ତସ୍ୟ ବିରାଜନ୍ତେ ଦୁର୍ଭିକ୍ଷಂ ମରଣଂ ଭୟ। ରୁହ। ଲକ୍ଷ୍ମଣ ପଚାରିଲେ, କହିଲେ ଏ ଜଣକ କିଏ? ଯୋଉ ବୃକ୍ଷରାଜ ଭାଲୁ ଜଣକ କିଏ? ନା ଜାମ୍ବବୟ ମନ୍ତ୍ରୀ ବର, 180 ବର୍ଷ ଆୟୁର କରେ ମୁଣ୍ଡନ ହେ। ଥରେ ଯେବେ ମହାବଳ। ନା ଏ ଭାଲୁ ଜଣକ କିଏ? ନା ଏଙ୍କ ନାଁ ହଉଛି ଜାମ୍ବବାନ। ନା ଇଏ କିଏ? ନା ଇଏ ହଉଛନ୍ତି କମାଣ୍ଡର। ସୈନ୍ୟ ଚାଳନାରେ ଯେଉଁ ଜ୍ଞାନ ଅଛି ଜାମ୍ବବାନଙ୍କର, ଏମିତି ସେନାଧ୍ୟକ୍ଷ ଏ ବିଶ୍ୱ ଦରବାରରେ କେହି ନାହାନ୍ତି।
ହୁଏ ନାଇଁ, ହୁଏ ନା।
ନା ନା।
ବାସ୍ତବରେ ଏମାନେ ସବୁ ଜ୍ଞାନୀ, ଏମାନେ ଗୁଣୀ, ଏମାନଙ୍କ ମଧ୍ୟରେ ଡକ୍ଟର ଅଛନ୍ତି, ଯନ୍ତ୍ରୀ ଇଞ୍ଜିନିୟର ଅଛନ୍ତି, ଆଷ୍ଟ୍ରୋଲୋଜର ଜ୍ୟୋତିର୍ବିଦ ଅଛନ୍ତି, ସେନାଧ୍ୟକ୍ଷ ଅଛନ୍ତି। ଏମାନଙ୍କୁ ଭଦ୍ରଜନୋଚିତ ବ୍ୟବହାର ପ୍ରତିପାଦିତ କରିବା ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ। ତାହେଲେ ଯାହା ହଉ ଗୋଟିଏ କଥାବସ୍ତୁକୁ ଆମେମାନେ କର୍ଣ୍ଣପାତ କରିବା। ସେଦିନ ଭଗବାନ ରାମ ବାଳିକି ବିନାଶ କରିଛନ୍ତି, ସୁଗ୍ରୀବ କଥା ଦେଇଛି ସୀତା ଉଦ୍ଧାର କରିବ।
କରିବା।
ଋଷ୍ୟମୁଖ ପର୍ବତ ଉପରେ ବସିଛନ୍ତି ଆପଣମାନଙ୍କର ଭଗବାନ ରାମ। ଅନତି ଦୂରରେ ସାନୁଜ ଲକ୍ଷ୍ମଣ ସୌମିତ୍ରୀ, ସମ୍ମୁଖ ଭାବ ଉପବେଶନ କରିଛନ୍ତି ଆପଣମାନଙ୍କର ଜାମ୍ବବାନ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ। ଏତିକି ବେଳେ ଘଟଣାଟା ହେଲା ଶୁଣ, କଣ ସେତିକି ବେଳେ ଘଟଣା? ସୀତା ଉଦ୍ଦେଶ୍ୟ ସନ୍ଧାନ ଉଦ୍ଦେଶ୍ୟରେ ଲଙ୍କାଭିମୁଖେ ଯାତ୍ରା କରିଛନ୍ତି ବୀର ହନୁମାନ। ଜ୍ଞାନୀ ନାମ ଅଗ୍ରଗଣ୍ୟ, ଜ୍ଞାନୀ ମାନଙ୍କ ମଧ୍ୟରେ ଯିଏ ଅଗ୍ରଗଣ୍ୟ ହନୁମାନ ଲଙ୍କାଭିମୁଖେ ଯାତ୍ରା କରିଥିଲେ, ରାମଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବନ୍ଧୁ ରଘୁବର ରାମ ନାମ ହେତୁ କୃଶାନୁ ଭାନୁ ଜୟ ଜୟ ରାମ ସଙ୍କଟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ଜୟ ରାମ ଜୟ ଜୟ ରାମ ସଙ୍କଟ ଆଉ ରାମ ଦୂତ ଅତୁଳିତ ବଳ ଧାମା, ରାମ ଦୂତ ଅତୁଳିତ ଅଞ୍ଜନୀ ସୁତ ପବନ ସୁତ ନାମା। ବସିଛନ୍ତି ଭଗବାନ ରାମ ବିଷାଦ ଗ୍ରସ୍ତ। ହନୁମାନ ରାମ ନାମକୁ ଗାନ କରି ଭଗବାନ ରାମଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ କଲେ।